अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେଇ, କଣ କହିଲ? କଣ କହିଲ ତମେ? ତମେ ବନ୍ଧୁକ ଚଲେଇବା ଶିଖିଛ? କିଏ ପାଠ ପଢି ଡକ୍ଟର, ଇଞ୍ଜିନିୟର, IPS, IAS ହବାକୁ ଚାହାନ୍ତି, ନହେଲେ ବିଡିଓ ହବାକୁ ଚାହାନ୍ତି, କିଛି ଭଲ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଚାହାନ୍ତି। କିନ୍ତୁ ତମେ ଏଠିକି ଗୁଣ୍ଡା ହବା ପାଇଁ ଇଣ୍ଟରଭ୍ୟୁ ଦେବାକୁ ଆସିଛ? ଏମିତିରେ ବି ତମେ ଯାହା ବି ସବୁ କରିଛ, ଇଏ ତମକୁ ଗୋଟେ ଭଲ ଗୁଣ୍ଡାର ସାର୍ଟିଫିକେଟ ବି ଦେଇଦେବେ। ହଁ, ୟାଙ୍କ ହିସାବରେ ଦେଖିବାକୁ ଗଲେ ତମର ଖାଲି ଗୋଟିଏ ଏକ୍ସପିରିଏନ୍ସ ନାହିଁ, ତମେ କେବେ ମଣିଷ ମାରିନ। ଇଏ କିନ୍ତୁ କହିଲେ ତମେ ମର୍ଡର କରିପାରିବ ବୋଲି କହିଲଣି ଯେତେବେଳେ, ଇଏ ତେଣୁ ତମକୁ ନିଶ୍ଚୟ କାମରେ ରଖିବେ।
ପ୍ରିୟା, ପ୍ରିୟା, ମୋ କଥା ଶୁଣ, ତମେ ଭୁଲ ବୁଝୁଛ। ମୁଁ ୟାକୁ କାମରେ ରଖିବା ପାଇଁ ଏସବୁ କ୍ୱେଶ୍ଚନ୍ ପଚାରୁନଥିଲି। ମୁଁ ଇନଫ୍ୟାକ୍ଟ ୟାକୁ କାମରେ ରଖିବିନି।
ହଁ, କାହିଁକି ରଖିବ? ୟାଙ୍କର 100ଟା ଚୋରି, 10ଟା କିଡନାପିଂ ତମକୁ ତ କମ୍ ଲାଗୁଛି ନା? ତମକୁ ତ ଏମିତି ଲୋକ ଦରକାର ଯିଏ ମର୍ଡର କରିସାରିଥିବ। ମୁଁ ସବୁ ଶୁଣିଛି ବିଷ୍ଣୁ, ତମେ ୟାଙ୍କ ସାଙ୍ଗରେ କ'ଣ କ'ଣ ସବୁ କଥା ହଉଥିଲ ମୁଁ ସବୁ କିଛି ଶୁଣିଛି।
ପ୍ରିୟା, ପ୍ରିୟା, ମୋ କଥା ଶୁଣ, ତମେ ମୋତେ ଭୁଲ ବୁଝିଛ। ମୁଁ ତାକୁ ଏମିତି ଖାଲି ମଜାକରେ ଏସବୁ ପଚାରୁଥିଲି। ମୁଁ ସତ କହୁଛି, ଟ୍ରଷ୍ଟ ମି।
ଥାଉ ବିଷ୍ଣୁ, ତମେ କେତେ ସତ କୁହ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ନିଜକୁ ସୁଧାରି ନବ ବୋଲି ତମେ ମୋତେ ଯାହା ବି ସବୁ କହିଥିଲ ସେଇଟା ତମ ମଜାକ ଥିଲା ବୋଲି ମୁଁ ଏବେ ଠିକ୍ ବୁଝିସାରିଛି। ଖାଲି କଥା ନୁହଁ ବିଷ୍ଣୁ, ଲୋକଙ୍କ ଜୀବନକୁ ବି ତମେ ମଜାକରେ ନିଅ, ଆଉ ଏଇଟା ହଉଛି ତମ ସ୍ୱଭାବ।
ପ୍ରିୟା, ପ୍ରିୟା, ମୋ କଥା ଶୁଣ। ପ୍ରିୟା, ପ୍ରିୟା, ଶୁଣ ମୋ କଥା। ପ୍ରିୟା, ମୋ କଥା ଶୁଣ। ପ୍ରିୟା, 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 ଟିକେ ଖାଲି, ଟିକେ ଖାଲି ରୁହ, ମୋ କଥା ଟିକେ ଶୁଣ। ମୋତେ ବିଶ୍ୱାସ କର, ମୁଁ ନିଜକୁ ସୁଧାରି ସାରିଛି।
ଯାଅ ଏଠୁ।
ନାଇଁ, ଶୁଣ, ଶୁଣ, ମୋ କଥା ଟିକେ ଖାଲି ଶୁଣିଯାଅ। ମୁଁ କ'ଣ କହିବାକୁ ଚେଷ୍ଟା କରୁଛି। ପ୍ରିୟା, ଶୁଣ, ପ୍ରିୟା। Shit, ୟାର।
ଆରେ ଭାଇ, ଏ ମ୍ୟାଡ଼ାମ ଜଣକ କିଏ?
ଆବେ ଚୁପ୍, ତୋରି ପାଇଁ, କେବଳ ତୋରି ପାଇଁ ଆମ ଭାଉଜ ରାଗିକି ପଳେଇଲେ। ଚାଲ ଏଠୁ କଟ। ଆବେ ଚାଲ ତୁ ଚାଲ।
ମୋ ସହିତ ସବୁବେଳେ ଏମିତି କାହିଁକି ହେଉଛି କେଜାଣି? ମୋର କିଛି ଦୋଷ ନଥାଏ କି ବିନା କାରଣରେ ମୁଁ ଦୋଷୀ ହେଇଯାଉଛି, ଆଉ ସବୁବେଳେ ମୋତେ ପ୍ରିୟା ସନ୍ଦେହ କରୁଛନ୍ତି। ଏବେ ମୁଁ ପ୍ରିୟାଙ୍କୁ କେମିତି ମନେଇବି, କ'ଣ କହିବି, କେମିତି ବୁଝେଇବି ଯେ ସେ ଯାହା ଭାବୁଛନ୍ତି ମୁଁ ସେମିତି ନୁହଁ ବୋଲି।
ନିଅ ନିଅ ଶମ୍ଭୁ ଭାଇ। ଆରେ ତମେ ନଉନ କାହିଁକି?
ନାଇଁ ବୋଉମା, ଏ ପଇସା ଆମ ଦରକାର ନାହିଁ।
କିନ୍ତୁ ତମେ ମନା କରୁଛ କ'ଣ ପାଇଁ?
ନାଇଁ ବୋଉମା, ଆମକୁ ବାଧ୍ୟ କରନ୍ତୁନି, ସେ ପଇସା ଆମେ ନେଇପାରିବୁନି।
କିନ୍ତୁ କାହିଁକି? ମୋ ମା ସବୁବେଳେ କୁହେ, ଘରେ ଯେଉଁମାନେ କାମ କରନ୍ତି, ଯେଉଁମାନେ ସବୁଦିନ ଆମକୁ ରୋଷେଇ କରି ଖାଇବାକୁ ଦିଅନ୍ତି, ସେମାନେ ହେଉଛନ୍ତି ସମସ୍ତଙ୍କଠୁ ଉପରେ। ଆଉ ମୁଁ ବି ଖୁସିରେ ଆପଣମାନଙ୍କୁ ଏ ଟଙ୍କା ଦଉଛି, ନିଅ।
ଆରେ ନିଅ, ଘରର ବୋହୂ ଯେତେବେଳେ ଖୁସିରେ ଟଙ୍କାଟା ଦଉଛି ମନା କରିବାର ନାହିଁ। ନିଅ, ରଖ।
ନା, ସେ ଟଙ୍କା କେହି ବି ନେବା ଦରକାର ନାହିଁ।
ତମେ ଯାହା ଏବେ କହିଲ ବୋହୂ ଟଙ୍କା ଦବ, ସେଇଟା ଭୁଲ। ମୁଁ ଆଗରୁ କହିଛି ଆଉ ଏବେ ବି କହୁଛି, ତମମାନଙ୍କ ପାଇଁ ପ୍ରିୟା ଏ ଘରର ବୋହୂ ହେଇପାରେ, କିନ୍ତୁ ମୋ ପାଇଁ ନୁହେଁ। ମୋ ପାଇଁ ଏ ଘରର ବୋହୂ ଅନ୍ୟ କିଏ। ଆଜି ବି ଏ ଘରେ ବହୁତ ଭଲ ଖାଇବା ତିଆରି ହେବ। କାହିଁକି ନା ଯିଏ ମୋ ଘରର ପ୍ରକୃତ ବୋହୂ ସେ ଆଜି ଏ ଘରକୁ ଆସୁଛି।
Hello everyone.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।